ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଚାଲନ୍ତୁ, ଆଜି ଖାଲି ଶାମ୍ପୁ ପାଉଚ୍ର ରିୟୁଜ୍ ମୁଁ ଦେଖେଇବି। ସମସ୍ତଙ୍କ ଘରେ ଏମିତି ପାଉଚ୍ ଶାମ୍ପୁ ଥିବ, ଯାହା ଆମେ ଶାମ୍ପୁ ସରିସାରିଲା ପରେ ଫୋପାଡ଼ି ଦେଇଥାଉ, କିନ୍ତୁ ଆମେ ତାକୁ ଫୋପାଡ଼ିବାନି। କେତେ ବଢ଼ିଆ ସଲ୍ୟୁସନ୍ ଗୋଟେ ମୁଁ ତିଆରି କରିବି, ଆପଣ ଦେଖିବେ। ନର୍ମାଲ୍ ପାଣି ଟିକେ ନେଇଯାଇଛି। ଏଗୁଡ଼ିକ ଶାମ୍ପୁ ପାଉଚ୍ ଗୁଡ଼ିକ ଭଲସେ ଧୋଇଦେବେ। ସମସ୍ତେ ପ୍ରାୟ ବୋତଲ ଅପେକ୍ଷା ଏମିତି ପାଉଚ୍ କିଣି ଆଣନ୍ତି, କାରଣ ପାଉଚ୍ ବୋତଲଠୁ ବହୁତ ହି ଶସ୍ତା ପଡ଼ିଥାଏ। ତାକୁ କାଟିକି ମୁଁ ଗୋଟେ ଛୋଟ ବୋତଲରେ ରଖିଦିଏ। ଏଗୁଡ଼ାକୁ ମଧ୍ୟ ମୁଁ ଚାରି ସାଇଡ଼ରୁ କାଟି ଦେଇଛି। ଦେଖନ୍ତୁ, ଏମିତି ପୁରା କାଟିଦେବେ। ସବୁତକ ମୁଁ କାଟିକି ନେଇକି ଆସିଛି, ତ ଆମକୁ ଧୋଇବା ପାଇଁ ସୁବିଧା ହେବ। କୌଣସି ଜିନିଷ ଫୋପାଡ଼ିବାନି। ଦେଖନ୍ତୁ, ତା'ର ଗୋଟେ ରିୟୁଜ୍ ଦେଖେଇବି। ସବୁ ଜିନିଷ କାମରେ ଲଗେଇବା। ଭାରତୀୟ ନାରୀ ସବସେ ଭାରି, ସେଥିରେ ପୁଣି ଓଡ଼ିଶା, ସେଥିରେ ପୁଣି ମୁଁ। ଦେଖନ୍ତୁ କ'ଣ କରୁଛି ଏବେ। ଦେଖନ୍ତୁ, ସବୁତକ ତାକୁ ଭଲସେ ମୁଁ ଧୋଇ ସାରିଲି। ଧୋଇ ସାରିଲା ପରେ ଟିକେ ଖାଇବା ଲୁଣ ନେଇଯାଇଛି, ବେକିଂ ସୋଡ଼ା, ବାସ୍ ଏତିକି ଜିନିଷରେ ଗୋଟେ ସଲ୍ୟୁସନ୍ ତିଆରି ହେଇଗଲା।
सच में भारतीय नारी सब पे भारी।
ଲୁଣ ତକ ମିଶିଲା ପର୍ଯ୍ୟନ୍ତ ଟିକେ ଏମିତି ତାକୁ ଗୋଳେଇ ଦେବେ। ଭଲସେ ଗୋଳେଇ ହେଇଗଲାଣି। ଚାଲ ଦେଖନ୍ତୁ ମୁଁ ଏବେ କ'ଣ କରୁଛି। ଦେଖନ୍ତୁ, ମୋ ଗ୍ୟାସ୍ ଷ୍ଟୋଭ୍ କେତେ ଅପରିଷ୍କାର ହେଇକି ପଡ଼ିଛି। କେବଳ ଭିଡ଼ିଓ ବନେଇବା ପାଇଁ ମୁଁ ଏମିତି ତାକୁ ଅପରିଷ୍କାର କରି ପକାଇଥିଲି, ନହେଲେ ଆପଣ କେମିତି ଜାଣିବେ ବିନା ଖର୍ଚ୍ଚରେ ଗ୍ୟାସ୍ କେମିତି ଚକଚକ ହେଇଯିବ। ଦେଖନ୍ତୁ, ସେ ସଲ୍ୟୁସନ୍ରୁ ମୁଁ ତାକୁ ଟିକେ ଟିକେ ପକାଇ ଦେଇଛି। ରୋଷେଇ କଲାବେଳେ ଡାଲି, ସବଜି, ଚା, କ୍ଷୀର, ତେଲ ସବୁ ପଡ଼ି କେମିତି ଅପରିଷ୍କାର ହେଇକି ପଡ଼ିଛି ଦେଖନ୍ତୁ। ତାକୁ ଗୋଟେ ସୂତା କପଡ଼ାରେ ଆପଣ ଏମିତି ଖାଲି ଘଷିଦେବେ, କେବଳ ଓଦା କପଡ଼ାରେ ଘଷିଦେବେ। ଦେଖିବେ ଆପଣଙ୍କ ଗ୍ୟାସ୍ ଚୁଲା ପୁରା ଚକଚକ ହେଇଯିବ। ବିନା ପଇସାରେ ଆପଣଙ୍କ ଗ୍ୟାସ୍ କେମିତି ସଫା କରିବେ ଦେଖନ୍ତୁ। ଦେଖନ୍ତୁ, ଏମିତି ପୁରା ପୋଛିଦେଲି। ତାକୁ ପୁଣି ଥରେ ଧୋଇକି ଆଉ ଥରେ ପୋଛିଦେବେ। ଦେଖିବେ ଆପଣଙ୍କ ଗ୍ୟାସ୍ ଚୁଲା ପୁରା ସଫା ହେଇଯିବ। କୌଣସି ବି ପଇସା ଖର୍ଚ୍ଚ ହେଲାନି। ବିନା ପଇସାରେ ଆପଣଙ୍କର ଗୋଟେ ସଲ୍ୟୁସନ୍ ତିଆରି ହେଇଗଲା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହ ସେୟାର କରିଦେବେ। ନମସ୍ତେ।